ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ନିଆଁରେ ପୋଡ଼ି ହୋଇ 3 ଗୁରୁତର। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ତଳଦପା ଗାଁରେ ଅଘଟଣ ଘଟିଛି। ଅଗ୍ନିକାଣ୍ଡ ଘଟି 3ଟି ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଛି। ଏଥିରେ ସ୍ୱାମୀ, ସ୍ତ୍ରୀ ଏବଂ 8 ବର୍ଷର ପୁଅ ପୋଡ଼ି ହୋଇଯାଇଛନ୍ତି। ମହିଳା ଏବଂ ତାଙ୍କ ପୁଅର ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ମେଡିକାଲରୁ କଟକ ବଡ଼ ମେଡିକାଲକୁ ପଠାଯାଇଥିବା ବେଳେ ସ୍ୱାମୀ ଭଦ୍ରକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଅଗ୍ନିକାଣ୍ଡ କିଭଳି ଘଟିଲା ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନି। ସ୍ଥାୟୀ ନିଯୁକ୍ତି ଦାବିରେ କୋଭିଡ-19 ପାରାମେଡିକାଲ କର୍ମଚାରୀ ସଂଘର ଧାରଣା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଶହ ଶହ pharmacist, staff nurse, lab technician ଏବଂ ସ୍ୱାସ୍ଥ୍ୟକର୍ମୀ। ସେମାନଙ୍କ କହିବା କଥା, କରୋନା ମହାମାରୀ ବେଳେ ସରକାର ସେମାନଙ୍କୁ 3 ମାସ ପାଇଁ ନିଯୁକ୍ତି ଦେଇଥିଲେ, ପରେ ଏହାକୁ 6 ମାସ ଏବଂ ପରେ 9 ମାସ ପାଇଁ ବଢ଼ାଇଥିଲେ। ମାତ୍ର ଡିସେମ୍ବର 31ରୁ ସେମାନଙ୍କୁ ଛଟେଇ କରାଯାଇଛି। ଜିଲ୍ଲାସ୍ତରୀୟ ଧାରଣା ପରେ 25% କର୍ମଚାରୀଙ୍କୁ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ତେବେ 25 ନୁହେଁ ବରଂ ଆମକୁ 100% ନିଯୁକ୍ତି ଦିଅ ବୋଲି ଦାବି କରିଛି ପାରାମେଡିକାଲ କର୍ମଚାରୀ ସଂଘ।
ଗତ 22 ତାରିଖ ଯେତେବେଳେ ଆମର ଡିସଏନଗେଜମେଣ୍ଟ ନୋଟିଫିକେସନ୍ ପାଇଥିଲୁ, 24 ତାରିଖ ଠାରୁ ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇ ଆସିଥିଲୁ ଏବଂ 31 ତାରିଖ ଦିନ ତାପରେ ବି ସରକାର ଆମକୁ ପାଖାପାଖି 8000 ପାରାମେଡ଼ିକ୍ ୱିଥ୍ ଆୟୁଷ ଡକ୍ଟର୍ସ ସମସ୍ତଙ୍କୁ ରିଟ୍ରେଞ୍ଚ କରାଇଥିଲେ, ଆମକୁ ଚାକିରିରୁ ଛଟେଇ କରିଥିଲେ ଏବଂ ତାରି ପ୍ରତିବାଦରେ ଆଜି ବିଶାଳ ଗଣଧାରଣା ଲୋୟର ପିଏମ୍ଜିରେ ଆମେ ଆଜି ଏକାଠି ହେଇଛୁ, ସାରା ରାଜ୍ୟରୁ 8000 ପାଖାପାଖି ପାରାମେଡ଼ିକ୍ସ।
ପାରାଦୀପ ହାଇଦ୍ରାବାଦ ପେଟ୍ରୋଲିୟମ ପାଇପଲାଇନକୁ ବିରୋଧ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନର ନୋଟିସ୍। ଏନେଇ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ଗ୍ରାମବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। ପାଇପଲାଇନ ଯେଉଁ ଗୋଚର ଜମି ଦେଇ ଯିବ, ସେହି ଜମି ଉପରେ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଛୁଆପିଲା ଧରି ଧାରଣାରେ ବସିଛନ୍ତି। ଉକ୍ତ ଗୋଚର ଜମିରେ ପାଇପଲାଇନ ନ ନେବାକୁ ଦାବି କରି 4 ମାସ ହେଲାଣି ଢିଙ୍କିଆବାସୀ ଆନ୍ଦୋଳନ କରିଆସୁଛନ୍ତି। ଦାବି ପୂରଣ ଦିଗରେ ପ୍ରଶାସନ ଗୋଟିଏ ପଟେ ପ୍ରତିଶ୍ରୁତି ଦେଇ ଅନ୍ୟପଟେ ଚକ୍ରାନ୍ତ କରୁଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଦଖଲରେ ଥିବା ଜଙ୍ଗଲ ଜମିର ପଟ୍ଟା ପ୍ରଦାନ, ଆଇଓସିଏଲ୍ରେ ନିଯୁକ୍ତି, ପୋସ୍କୋ ଆନ୍ଦୋଳନ ସମ୍ପର୍କିତ ଫୌଜଦାରୀ ମାମଲା ପ୍ରତ୍ୟାହାର ସହିତ ଅନ୍ୟତ୍ର ଗୋଚର ଜମି ନ ପାଇଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ନା, ଆମେ ଗତ 4 ମାସ ହେଲା ସରକାର ଯେଉଁ ବେଆଇନ ଭାବରେ ଗୋଚର ଖନନ କରୁଛନ୍ତି, ତାର ପ୍ରତିବାଦ ଆମେ ଚାରିଥର କରିସାରିଲୁଣୁ। ଚାରିଥର କରିସାରିଲା ପରେ ଜିଲ୍ଲା ପ୍ରଶାସନ ମୁଣ୍ଡ ନୁଆଇ ଏଠୁ ପାଇପ୍ ଫାଇପ୍ ସବୁ ହଟେଇ ନେଇଥିଲା। ପୁଣି ଗତ 31 ତାରିଖ ଦିନ ତହସିଲଦାର ଏକ ନୋଟିସ୍ ମାରି ଆଉ ପ୍ରଚାର ବୁଲେଇଛନ୍ତି ଯେ ଆମକୁ ରାଜ୍ୟ ସରକାର ପରମିସନ୍ ଦେଇଦେଲେ, ତେଣୁ ସେଠାକୁ ଗଲେ ଆମେ ଭାରତୀୟ ଦଣ୍ଡବିଧ ଆଇନ ଅନୁସାରେ ତ ଆପଣଙ୍କୁ ଦଣ୍ଡିତ କରିବୁ। ତେଣୁ ଏ ସମ୍ପୂର୍ଣ୍ଣ ବେଆଇନ ଭାବରେ ରାଜ୍ୟ ସରକାର ରାଜସ୍ୱ ବିଭାଗ ପରମିସନ୍ ଦେଇଛନ୍ତି। ତେଣୁ ଗୋଚର ନିୟମ ଅନୁସାରେ ଗ୍ରାମବାସୀଙ୍କ ବିନା ଅନୁମତିରେ କୌଣସି କାର୍ଯ୍ୟ ହୋଇପାରିବନି। ତେଣୁ ଏଇଟା ସମ୍ପୂର୍ଣ୍ଣ ବେଆଇନ।
ଯାଜପୁର ମଧୁସୂଦନପୁର ଗାଁରେ ନିଖୋଜ ପିହୁକୁ ଫେରି ପାଇବା ପାଇଁ ପରିବାର ଲୋକଙ୍କ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ମଧୁସୂଦନପୁର ଗ୍ରାମର ମୋନାଲିସା ନାୟକ ଲକ୍ଷ୍ମଣ ନାୟକଙ୍କ 2 ବର୍ଷର ଝିଅ ଗତ ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ତାର ମା ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଏହାକୁ ହାଲୁକା ଭାବରେ ନେଇ ଏକ ନିଖୋଜ ମାମଲା ରୁଜୁ କରି ଚୁପ୍ ହୋଇ ବସିଥିବା ଅଭିଯୋଗ ହୋଇଛି। ତେଣୁ ପିହୁ ନିଖୋଜର 4 ମାସ ପରେ ଘଟଣା ଗଣମାଧ୍ୟମରେ ପ୍ରଚାର ହେବା ପରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଏ ଘଟଣାର ତଦନ୍ତକାରୀ ଅଫିସରଙ୍କୁ ବଦଳାଯାଇ ଥାନାଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ହେଲେ ଏହି ଘଟଣାକୁ ଏବେ 5 ମାସ ବିତିବାକୁ ଯାଉଥିବା ବେଳେ ପିହୁ ସମ୍ପର୍କରେ ପୋଲିସ କୌଣସି ସୁରାଗ ପାଇବାରେ ଅସମର୍ଥ ହୋଇଛି। ନିଖୋଜ ପିହୁକୁ ଫେରି ପାଇବା ଦାବିରେ ମା ବାପା ସମେତ ତାର ଆଇମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏନେଇ ପରିବାର ଲୋକେ ଆଗାମୀ ଦିନରେ ନବୀନ ନିବାସରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ପୋଲିସ ନୀରବ ରହୁଛି ବୋଲି ତ ଏପର୍ଯ୍ୟନ୍ତ ତଦନ୍ତ ଭଲସେ କରିପାରୁନାହାନ୍ତି ବୋଲି ମୋ ଝିଅ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ମୁଁ ଚାହୁଁଛି ଯେମିତି ହଉ କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ମୋ ଝିଅ ଯେମିତି ମୋତେ ସୁରକ୍ଷିତ ଭାବରେ ମିଳୁ। କିଛି ଜାଣି ହେଉନାହିଁ କେଉଁଠି ଅଛି, କ'ଣ କରୁଛି, କ'ଣ ଖାଉଛି। ଆମେ ତାକୁ କିଛି ବି ଖବର ଏପର୍ଯ୍ୟନ୍ତ ପାଉନି କେଉଁଠି ଅଛି। ଯିଏ ନେଇଥିବ ସିଏ ହିଁ ଜାଣିଛି, ସେ ଚୁପ୍ କିଣା ସେଇଠି ହିଁ ବସିଛି, ତାକୁ ହିଁ ପୋଲିସ ଧରିପାରୁନାହିଁ।
ବିଦ୍ୟାଳୟ ଖୋଲିବା ନେଇ ମିଶନ ଜିରୋ କାଜୁଆଲିଟି ଘୋଷଣା କରିବାକୁ ଦାବି। ରାଜ୍ୟରେ ଆସନ୍ତା 8 ତାରିଖରୁ ଦଶମ ଏବଂ ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ଖୋଲିବାକୁ ଥିବାବେଳେ ଏହା ପୂର୍ବରୁ ସରକାର ମିଶନ ଜିରୋ କାଜୁଆଲିଟି ଘୋଷଣା କରିବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ଓଡ଼ିଶା ଅଭିଭାବକ ମହାସଂଘ। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷା ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମସ୍ତ ଦାୟିତ୍ୱ ନେଇ ପଦକ୍ଷେପ ନିଅନ୍ତୁ। ସେହିପରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅତିରିକ୍ତ କାର୍ଯ୍ୟ ଅପେକ୍ଷା କେବଳ 100 ଦିନିଆ ପାଠପଢ଼ାରେ ନିୟୋଜିତ କରାଯାଉ। ଏନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା କହିଛନ୍ତି ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ।
ଗୋଟେ ଇଲିଗାଲ କାମ ହେଉଛି, ଆମେ ଲେଖିକି ଦେଉଛୁ ଯେ ଆମ ପିଲାଟି ଯାଉ ସ୍କୁଲକୁ, ତା ଅସୁବିଧା ହେଲେ ଆମେ ଦାୟୀ ରହିବୁ। ଏ ତ ଅନ୍ୟାୟ କଥା। ଆମେ ଦେବାକୁ ପ୍ରସ୍ତୁତ ଅଛୁ ଯେହେତୁ ପାଠପଢ଼ା ହେବ, କିନ୍ତୁ ସରକାର ଯଦି କହିବେ ଜିରୋ କାଜୁଆଲିଟି ହେବ, ସରକାର ଗୁରୁ ଦାୟିତ୍ୱ ନେବେ, ତାହେଲେ ଆମର କୌଣସି କ୍ଷତି ହେବନି, ଆମେ ପିଲାକୁ ଛାଡ଼ିବାକୁ ପ୍ରସ୍ତୁତ ଅଛୁ।
ବାଇକ୍ ଆରୋହୀ ଯୁବକଙ୍କୁ ଗୁଳି ହୋଇଛି। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଟୋଲଗେଟ୍ ନିକଟରେ ଯୁବକଙ୍କୁ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଯୁବକଙ୍କୁ ଗୁଳି କରି ଫେରାର ହୋଇଯାଇଛି ଦୁର୍ବୃତ୍ତ। ଯୁବକଙ୍କ ଅଣ୍ଟାରେ ଗୁଳି ବାଜିଛି। ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯୁବକଙ୍କ ପରିଚୟ ମିଳିଛି। ତାଙ୍କ ନାଁ ରାଜକିଶୋର ଧଳ, ଘର ରାଜକନିକା ଅଞ୍ଚଳରେ ବୋଲି ଜଣାପଡ଼ିଛି। ତ ବାଇକ୍ ଆରୋହୀ ଯୁବକଙ୍କୁ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଟୋଲଗେଟ୍ ନିକଟରେ ଯୁବକଙ୍କୁ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଯୁବକଙ୍କୁ ଗୁଳି କରି ଫେରାର ହୋଇଯାଇଛି ଦୁର୍ବୃତ୍ତ। ଯୁବକଙ୍କ ଅଣ୍ଟାରେ ଗୁଳି ବାଜିଥିବା ଜଣାପଡ଼ିଛି। ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯୁବକଙ୍କ ପରିଚୟ ମଧ୍ୟ ମିଳିପାରିଛି। ତାଙ୍କ ନାଁ ରାଜକିଶୋର ଧଳ, ତାଙ୍କ ଘର ରାଜକନିକା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଜାନୁଆରୀ 7ରେ କେନ୍ଦୁଝର ଜିଲ୍ଲାରେ ଖୋଲିବ ସବୁ ଧର୍ମାନୁଷ୍ଠାନ। ମାତ୍ର ଘଟଗାଁ ମା ତାରିଣୀ ମନ୍ଦିର ଜାନୁଆରୀ 18ରେ ଖୋଲିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ରାଜ୍ୟ ସରକାର ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 1 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯେଉଁଥିରେ ଭୋଗମଣ୍ଡପ, ଭଜନ ମଣ୍ଡପ, ସ୍ନାନ ମଣ୍ଡପ ଏବଂ ରଥ ନିର୍ମାଣ ଲାଗି ଉଦ୍ଦିଷ୍ଟ ପ୍ରକଳ୍ପ ମଣ୍ଡପର ନବୀକରଣ ହେବ, ଯାହାକି ଆଗାମୀ 8 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ସମସ୍ତ ଧର୍ମାନୁଷ୍ଠାନ ଏବଂ ସଂସ୍ଥା କୋଭିଡ ନିୟମ ପାଳନ କରି ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମା ତାରିଣୀ ମନ୍ଦିର ଯେଉଁ ଟେମ୍ପଲ ଟ୍ରଷ୍ଟ ମ୍ୟାନେଜମେଣ୍ଟ କମିଟି ଅଛି, ସେ ଆମକୁ ଅନୁରୋଧ କରିଛନ୍ତି, ସେ ଆମକୁ ଲିଖିତ ଆକାରରେ ଜଣାଇଛନ୍ତି କି ତାଙ୍କ ତାରିଣୀ ମା ମନ୍ଦିର ଭିତରେ ବର୍ତ୍ତମାନ କିଛି ରେନୋଭେସନ କାମ ଚାଲିଛି। ସେ ସରିଲା ପରେ ସେମାନେ ମନ୍ଦିର ଖୋଲି ପାରିବେ। ତାଙ୍କୁ ବି ବ୍ୟାରିକେଡିଂ ଏସବୁ ତା ଭିତରେ କରୁଛନ୍ତି। ତ ତାଙ୍କ ରିକ୍ୱେଷ୍ଟ କୁ ମନେ ରଖି ତାରିଣୀ ମନ୍ଦିରରେ ଓପନ କରାଯିବ। 18 ଜାନୁଆରୀ ତାଙ୍କୁ କୁହାଯାଇଛି ପ୍ରସ୍ତୁତ ରହିବେ ଓପନ କରିବା ପାଇଁ।
କଟକ ଜିଲ୍ଲା ଧବଳେଶ୍ୱରଙ୍କ ପୀଠ ଖୋଲିବାକୁ ଦାବି ହୋଇଛି। ମନ୍ଦିର ପୂଜକ ଏବଂ ସ୍ଥାନୀୟ ଲୋକେ ମନ୍ଦିର ଖୋଲିବାକୁ ନେଇ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ମନ୍ଦିର ଖୋଲାଯାଇଥିବା ବେଳେ କଟକରେ ଏବେ ବି କୋଭିଡ କଟକଣା ଯୋଗୁଁ ବନ୍ଦ ରହିଛି ମନ୍ଦିର। ସେପଟେ ଦର୍ଶନ ନ ପାଇ ଶ୍ରଦ୍ଧାଳୁ ମନ୍ଦିର ନିକଟରୁ ଫେରୁଛନ୍ତି। ଧବଳେଶ୍ୱରଙ୍କ ବଡ଼ ଯାତ୍ରା ମକର ସଂକ୍ରାନ୍ତିରେ ବହୁ ଶ୍ରଦ୍ଧାଳୁଙ୍କର ଆଗମନ ସମ୍ଭାବନା ଥିବାରୁ ମନ୍ଦିର ଖୋଲିବାରେ ବିଳମ୍ବ ହେଉଥିବା ଆଠଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ବାବାଙ୍କର ମନ୍ଦିରକୁ ତୁରନ୍ତ ଆ ପ୍ରତି ଦୃଷ୍ଟିଗୋଚର ନ କରାଯାଏ, ତାହେଲେ ସମସ୍ତ ସେବାୟତ ଏବଂ ଭକ୍ତମାନଙ୍କ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଏଇ ମନ୍ଦିର ପ୍ରାଙ୍ଗଣ ଦେହରେ ଆମେ ଅନଶନ ଧର୍ମଘଟ କରିବା ପାଇଁ ବାଧ୍ୟ ହେବୁ।
ମାହାଙ୍ଗାର ବରିଷ୍ଠ ବିଜେପି ନେତା କୁଳମଣି ବରାଳଙ୍କୁ ହତ୍ୟା ନେଇ ତେଜୁଛି ରାଜନୀତି। ହତ୍ୟାକାଣ୍ଡ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ବିଜେଡି ସମର୍ଥିତ ଗୁଣ୍ଡାଙ୍କ ଦ୍ୱାରା ମାହାଙ୍ଗାରେ ବରିଷ୍ଠ ବିଜେପି ନେତା ଏବଂ ତାଙ୍କ ସହଯୋଗୀଙ୍କୁ ହତ୍ୟା କରାଯାଇଛି। ପୂର୍ବରୁ କଂଗ୍ରେସ କରୁଥିଲା, ଏବେ ବିଜେଡି କରୁଛି। ଏହା ଅତ୍ୟନ୍ତ ଲଜ୍ଜାକର। 48 ଘଣ୍ଟାରେ ଦୋଷୀ ଧରା ନ ପଡ଼ିଲେ ରାଜ୍ୟରେ ପ୍ରତିବାଦ କରାଯିବା ସହିତ ଏସ୍ପିଙ୍କ ଅଫିସ ଘେରାଉ ହେବ। ଏଥିସହିତ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କୁ ସାଧାରଣ ଉତ୍ସବରେ ଭାଗ ନେବାକୁ ଦିଆଯିବ ନାହିଁ ବୋଲି ଚେତାଇ ଦେଇଛନ୍ତି। ସେପଟେ ବିଜେଡି କହିଛି, ଆରୋପ ପ୍ରତ୍ୟାରୋପ କରିବା ଦୁର୍ଭାଗ୍ୟଜନକ, ଆଇନ ତା ବାଟରେ ଯିବ।
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବାସ୍ତବରେ ଏକ ଚିନ୍ତାଜନକ ସ୍ଥିତିରେ ଅଛି, ଏକ ଦୁର୍ଭାଗ୍ୟଜନକ ସ୍ଥିତିରେ ଅଛି। ଯିଏ ସ୍ୱର ଉତ୍ତୋଳନ କରିବ ତାକୁ ହତ୍ୟା କରିବ, ଏଭଳି ଏକ ଜଘନ୍ୟ ସ୍ଥିତି କେବେ ଓଡ଼ିଶା ପ୍ରଦେଶର ରାଜନୈତିକ ଇତିହାସରେ ନଥିଲା। ଇଏ ନବୀନ ବାବୁଙ୍କ ସମୟରେ ଆମେ ଦେଖିବାକୁ ପାଉଛୁ। ଅତୀତରେ କଂଗ୍ରେସ ଶାସନ ସମୟରେ ଯେଉଁଭଳି ଭାବରେ ଗୁଣ୍ଡାରାଜ, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାକୁ ହାତକୁ ନେଇକି ବିରୋଧୀ ଦଳକୁ ଚପେଇବା ପାଇଁ ଯେଉଁ ଅପଚେଷ୍ଟା କଂଗ୍ରେସ ଦଳ କରୁଥିଲା, ଆଜି ବିଜୁ ଜନତା ଦଳ ସମାନ ରାସ୍ତାରେ ଚାଲିବା ଆରମ୍ଭ କରିଛି। ଭାରତୀୟ ଜନତା ପାର୍ଟି ଆକୁ ଗୋଟେ ଆନ୍ଦୋଳନର ପନ୍ଥା ଆଦରାଇବାକୁ ବାଧ୍ୟ ହେବ ଏବଂ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିବ ଏବଂ ସେଥିରେ ପ୍ରଥମ ପଦକ୍ଷେପ ହେବ ଆମେ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନଙ୍କୁ ଯେଉଁ ଜାଗାକୁ ଯିବେ ସେଠୁ ତାଙ୍କୁ କଳା ପତାକା ଦେଖାଯିବ, ତାଙ୍କୁ ବିରୋଧ କରାଯିବ ଏବଂ କୌଣସି ପବ୍ଲିକ ଫଙ୍କସନରେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ତ୍ରୀମାନେ କାହାକୁ କୌଣସି କାର୍ଯ୍ୟକ୍ରମ କରିବାକୁ ଦିଆଯିବ ନାହିଁ।
ଆରୋପ ଲଗାଉଛନ୍ତି, ଅଭିଯୋଗ କରୁଛନ୍ତି, ସେମାନେ ମଧ୍ୟ ଅନେକ ରାଜ୍ୟରେ କ୍ଷମତାସୀନ ଅଛନ୍ତି ଏବଂ ସେଠି କେଉଁଭଳି ଭାବରେ ରାଜନୈତିକ ହିଂସା ହେଉଛି ତାହା କାହାକୁ ଅଛପା ନାହିଁ। National Crime Records Bureau report ଅନୁସାରେ ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, 2019ର ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ଗୋଟେ ମାତ୍ର, not even single political କିଲିଂସର report ଅଛି ତାଙ୍କ ପାଖରେ।
ସାଉଥକୋର କାର୍ଯ୍ୟାଳୟ ଆଗରେ ସାଉଥକୋ ଇଞ୍ଜିନିୟର ଏକତା ମଞ୍ଚ ସଂଘ ପକ୍ଷରୁ ଧାରଣା। ଏଥିରେ 5ଟି ବିଭିନ୍ନ ଦାବିକୁ ନେଇ ସେମାନେ ବ୍ରହ୍ମପୁର ସାଉଥକୋର ମୁଖ୍ୟ ଫାଟକ ସାମ୍ନାରେ ଧାରଣା ଦେଇଛନ୍ତି। ସେଗୁଡ଼ିକ ମଧ୍ୟରେ ଟାଟାକୁ ସାଉଥକୋ ହସ୍ତାନ୍ତର ପରେ ସେମାନଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥା କିଭଳି ହେବ ତାହା କର୍ମଚାରୀଙ୍କୁ ଅବଗତ କରାଯାଇ ନାହିଁ। ଅନ୍ୟପଟେ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ଏ ଆନ୍ଦୋଳନ ଚାଲିଥିବା ସଂଘର ଆବାହକ କହିଛନ୍ତି। ସେପଟେ ବିଜୁ ଶ୍ରମିକ ସାମୁଖ୍ୟ ଅଧ୍ୟକ୍ଷ ସୁଭାଷ ସିଂ ଏବଂ ଟାଟା ପକ୍ଷରୁ ସାଉଥକର ସିଇଓ ଏକ ସାମ୍ବାଦିକ ସମ୍ମିଳନୀରେ ବିଜୁଳି କର୍ମଚାରୀ ସଂଘର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଟାଟା ଏହି ସଂସ୍ଥାକୁ ନେବା ପରେ କୌଣସି କର୍ମଚାରୀଙ୍କୁ ଛଟେଇ କରିବ ନାହିଁ ଏବଂ ଗ୍ରାହକ ଯେଭଳି ଉଚିତ ସେବା ପାଇବେ ସେଥିନେଇ ଗୁରୁତ୍ୱ ଦେବ ବୋଲି କହିଛନ୍ତି।
1 ତାରିଖରେ ଯେହେତୁ ଭେଷ୍ଟିଂ ଅର୍ଡ଼ର ହେଲା, ସେମାନେ 2 ତାରିଖରେ ଆସିଲେ। ତ ଆମମାନଙ୍କ ସହିତ ଏଇଠି ଗେଟ୍ ପାଖରେ ଆଲୋଚନା କରିଥିଲେ। କହିଲେ କି ଆମେ ଆପଣଙ୍କ ଦାବି ସମ୍ପର୍କରେ ଶୁଣିବୁ ଏବଂ ଆପଣଙ୍କ ଦାବି ପାଇଁ ଡାକିବୁ। କିନ୍ତୁ ଯେପର୍ଯ୍ୟନ୍ତ ଯେହେତୁ କାଲି ପର୍ଯ୍ୟନ୍ତ କୌଣସି, କାଲି ବି ଆମେ ଅପେକ୍ଷା କରିଥିଲୁ ଯେ ସେମାନେ କିଛି ଜଣେଇବେ କିମ୍ବା ଶନିବାର ଦିନ ସେମାନେ ଗଲାବେଳକୁ କିଛି ଜଣେଇବେ, କିନ୍ତୁ ଯେହେତୁ ଜଣେଇ ନଥିଲେ, ତେଣୁ ଆମେ ଗୋଟେ ଆମର ଯେତିକି ସଂଗଠନର ଯେତିକି ମେମ୍ବରମାନେ ଅଛନ୍ତି, ସମସ୍ତଙ୍କୁ 11ଟା ସଂଗଠନର ମେମ୍ବରମାନେ ଡାକିଥିଲୁ ଯେ ଆମର ଦାବିଟା ତାଙ୍କୁ ଜଣେଇବା ଯେ ଆମ ଡିସ୍କସନ୍ ପାଇଁ ମିନିମମ୍ ଡାକନ୍ତୁ।
उस सब का भी हम ध्यान रखेंगे। एम्प्लॉय परमानेंट हो या कॉन्ट्रैक्ट हो या आउटसोर्स्ड हो, वो भी एक एम्प्लॉय है, उसकी सुरक्षा का ध्यान रखना। मैं बोल डिस्कस करेंगे, इनके साथ डिस्कस करेंगे और जो भी कायदे कानून में बैठता है वही किया जाएगा, गलत काम नहीं किया जाएगा। ये एश्योरेंस मैं आज आपको दे सकता हूँ।
ଆସନ୍ତାକାଲି ଚିଲିକାରେ ବିଦେଶୀ ପକ୍ଷୀଙ୍କ ଗଣନା କାର୍ଯ୍ୟ ହେବ। ଏଥିପାଇଁ ଚିଲିକା ୱାଇଲ୍ଡ ଲାଇଫ୍ ଅଧୀନରେ 5ଟି ରେଞ୍ଜ ଟାଙ୍ଗି, ବାଲୁଗାଁ, ରମ୍ଭା, ସାତପଡ଼ା ଏବଂ ଚିଲିକାରେ 21ଟି ଟିମ୍ ଗଠନ କରାଯାଇଛି। 21ଟି ଟିମ୍ ମଧ୍ୟରୁ 19ଟି ଟିମ୍ ଜଳଭାଗ ଏବଂ 2ଟି ଟିମ୍ ସ୍ଥଳଭାଗରେ ଗଣନା କାମ କରିବେ। ଏନେଇ ସିଡିଏ ଚିଲିକାରେ ଡେଭଲପମେଣ୍ଟ ଅଥରିଟି କନଫରେନ୍ସ ହଲ୍ରେ ଏକ ପ୍ରଶିକ୍ଷଣ ଶିବିର କରାଯାଇଥିଲା। ସକାଳ 6ଟାରୁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି କହିଛନ୍ତି ଡିଏଫ୍ଓ।
ଚଳିତ ବର୍ଷ ଆମର ପକ୍ଷୀ ଗଣନା ପାଇଁ 21 ଗୋଟି ଟିମ୍ କରାହେଇଛି। ପ୍ରତି ଟିମ୍ରେ 5 ଜଣ ରହିଛନ୍ତି, 5-6 ଜଣ। ଆମର ଚିଲିକା ବନଖଣ୍ଡର କର୍ମଚାରୀ ବି ଅଛନ୍ତି, ଏକ୍ସପର୍ଟସ୍ ବି ଅଛନ୍ତି, ପିଏନ୍ଏଚ୍ଏସ୍ର ଲୋକ ମଧ୍ୟ ଅଛନ୍ତି, ଆଉ ଭଲଣ୍ଟାରୀ ଅର୍ଗାନାଇଜେସନର ମଧ୍ୟ ଆମର ପାର୍ଟିସିପାଣ୍ଟସ୍ ମଧ୍ୟ ଅଛନ୍ତି। ଆମର ଏଇଠି 5 ଗୋଟି ରେଞ୍ଜ ଅଛି। ଗୋଟିଏ ହେଲା ଆମର ବାଲୁଗାଁ, ଗୋଟିଏ ହେଲା ଟାଙ୍ଗି, ଗୋଟିଏ ଚିଲିକା, ଗୋଟିଏ ସାତପଡ଼ା, ରମ୍ଭା। ଏଇ 5ଟି ରେଞ୍ଜରେ ଆମର ସବୁ ରେଞ୍ଜରେ କାଲି ସେନ୍ସସ୍ କାଉଣ୍ଟିଂ କାମ କରାଯିବ। ସବୁଆଡ଼େ ମଧ୍ୟ ଆମର ଚଳିତ ବର୍ଷ ଟିମ୍ମାନଙ୍କୁ ଆଲର୍ଟ କରାଯିବ।
ଘରୋଇ ସ୍କୁଲ ସଂଘର ସାମ୍ବାଦିକ ସମ୍ମିଳନୀ। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ 8ରୁ ସ୍କୁଲ ଖୋଲିବୁ। ଏହା ସହିତ ଜାନୁଆରୀ 14ରୁ ନବମ ଏବଂ ଏକାଦଶ ପାଇଁ ସ୍କୁଲ ମଧ୍ୟ ଖୋଲିବୁ। ଫେବୃଆରୀ 1ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ସ୍କୁଲ ମଧ୍ୟ ଖୋଲିବୁ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସଂଘର ସଭାପତି ବଦ୍ରି ପଟ୍ଟନାୟକ। ସରକାରଙ୍କ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଅନଲାଇନ୍ ଯୋଗେ କ୍ଲାସ୍ କରିବା ସମ୍ଭବ ହେଉନଥିବା ବେଳେ ପାଠପଢ଼ା ପୂର୍ବରୁ ବ୍ୟାହତ ହେଉଥିବା କହିଛନ୍ତି ବଦ୍ରି। ଏହା ବ୍ୟତୀତ ଅଭିଭାବକମାନେ ବକେୟା ଫି ଦାଖଲ କରୁନଥିବାରୁ ଘରୋଇ ସ୍କୁଲଗୁଡ଼ିକ କ୍ଷତି ସହୁଛନ୍ତି। ଏଣୁ ଅଭିଭାବକମାନେ ବକେୟା ଫି ଦାଖଲ କରନ୍ତୁ ବୋଲି ଘରୋଇ ସ୍କୁଲ ସଂଘ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଆମେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ 4 ଶ୍ରେଣୀର କ୍ଲାସ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଦ୍ୱିତୀୟତଃ କେଜି ଟୁ ଷ୍ଟାଣ୍ଡାର୍ଡ 8 ପର୍ଯ୍ୟନ୍ତ ସେଇଟା ଫେବୃଆରୀ ମାସରେ ଆମେ ତାଙ୍କର ପରୀକ୍ଷା କରିବୁ। ଅଭିଭାବକମାନଙ୍କୁ ନିବେଦନ କରୁଛୁ ଫିସ୍ଟାକୁ ବକେୟା ଦେୟ ସେମାନେ ପଇଠ କରନ୍ତୁ। ଆମେ ତାଙ୍କୁ ପ୍ରପରଲି ସାନିଟାଇଜ୍ କରେଇ ପିଲାମାନଙ୍କୁ କ୍ଲାସ୍ ରୁମ୍ରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ।
ସମୟ ସରିଛି, ବୁଲେଟିନ୍ କ୍ରିକେଟ ରଖିବା